ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତେ ବର୍ଷାକାଳ ନିଦାଘ ଶେଷେ ଘୋଟଇ ମେଘମାଳ ଆକାଶ ଦେଶେ। ଏହି ନିଦାଘର ଶେଷରେ ଆହ୍ଲାଦିନୀ ବର୍ଷାର ଟିପ୍ ଟିପ୍ ବର୍ଷା ଟୋପା ଯେତେବେଳେ ଭୂମି ଉପରେ ଭୂପତିତ ହୁଏ, ସେତେବେଳେ ପ୍ରତିକ୍ରିୟା ସ୍ୱରୂପ ମାଟି ମାଆର ଉତ୍ତପ୍ତ ଦେହରୁ ଝରି ଆସେ ବାଷ୍ପ ବିମୋଚନର ବାସ୍ନା କେଇଟୋପା। ଆଉ ସେଇ ବାସ୍ନାରେ ଜୀବମଣ୍ଡଳ ତୃଷାର୍ତ ଚାତକଠାରୁ ଆରମ୍ଭ କରି କଦମ୍ବ ଫୁଲ ଏବଂ ସାଧବ ବୋହୂ ପର୍ଯ୍ୟନ୍ତ ସହିତ କବିପ୍ରାଣ ଗାଇ ଉଠେ, ଏ କ'ଣ ଜାଣିଛ? ଭିଜା ମାଟିର ବାସ୍ନା। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଏଇ ଭିଜା ମାଟିର ବାସ୍ନାରେ ବାସ୍ନାୟିତ ହୋଇ ଆମେମାନେ ଥରେ ବୁଲି ଆସିବା R&R ଚ୍ୟାନେଲର ଆୟୋଜିତ କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନାର ଦ୍ୱିତୀୟ ଏପିସୋଡ଼ର ମଞ୍ଚ ଆଡ଼େ। ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଓଡ଼ିଶାର ଅନନ୍ୟ ବରପୁତ୍ର, ହାସ୍ୟ କୁମୁଦ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସମ୍ପଦ କୁମାର ରଥ ମହୋଦୟ ଏବଂ ସହଯୋଗରେ ଅଛନ୍ତି ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ। ଆଉ ଉପସ୍ଥାପନାରେ ମୁଁ ଆପଣଙ୍କର କଳ୍ପନା। ତେବେ ଆସନ୍ତୁ ନା ବୁଲିଯିବା ସେଇ ମଞ୍ଚ ଆଡ଼େ।
ଭିଜା ମାଟିର ବାସ୍ନା, ଭିଜା ମାଟିର ବାସ୍ନା।
ଦର୍ଶକ ବନ୍ଧୁ, ଭିଜା ମାଟିର ବାସ୍ନା କାର୍ଯ୍ୟକ୍ରମର ପରିସରକୁ ଆପଣମାନଙ୍କୁ ସୁସ୍ୱାଗତ। ଉପସ୍ଥାପନାରେ ମୁଁ ସମ୍ପଦ କୁମାର ରଥ। ଦର୍ଶକ ବନ୍ଧୁ, ଏହା ଭିତରେ ଆମର ପ୍ରଥମ ଅଧ୍ୟାୟର କାର୍ଯ୍ୟକ୍ରମ ସରିଯାଇଛି। ଆପଣମାନଙ୍କର ଭଲ ପାଇବା ଆଉ ଅନେକ ଆମକୁ ଆମୋଦିତ କରିଛି, ଉତ୍ସାହିତ କରିଛି। ତେଣୁକରି ଆମେ ଆଜି ଆପଣଙ୍କ ପାଇଁ ଦ୍ୱିତୀୟ ଅଧ୍ୟାୟ ଭେଟି ଦେବାକୁ ଯାଉଛୁ, କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନା। ଦର୍ଶକ ବନ୍ଧୁ, ଆଜି ଆମ ଅଧ୍ୟାୟରେ ଯେଉଁ କବି ଓ କବୟିତ୍ରୀମାନେ ସାରା ଓଡ଼ିଶାରୁ ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଟିକେ ଆସନ୍ତୁ ଆମେ ପରିଚିତ ହେବା ଆଉ ଶୁଣିବା ତାଙ୍କର କବିତା। ଅଛନ୍ତି ସେମାନେ ହେଲେ, ପ୍ରଥମରେ ମୁଁ ଯାହା ପାଖକୁ ଯିବି ସେ ହେଉଛନ୍ତି ପେଶା ଶିକ୍ଷକତା ନିଶାଟି କବିତା, ପେଶା ଶିକ୍ଷକତା ନିଶାଟି କବିତା, ମୁଖେ ତାଙ୍କ ସ୍ମିତ ହାସ୍ୟ, ଜଗତସିଂହପୁର ମାଟିର କବି କବୟିତ୍ରୀ, ନାମ ତାଙ୍କ ଗୀତା ଦାସ, ନାମ ତାଙ୍କ ଗୀତା ଦାସ।
ଆଜ୍ଞା ନମସ୍କାର ଆଜ୍ଞା।
ଇଏ ଥିଲେ ଜଗତସିଂହପୁର ମାଟିର କବୟିତ୍ରୀ ଶ୍ରୀମତୀ ଗୀତା ଦାସ। ଆପଣମାନେ ତ ତାଙ୍କ ପରିଚୟ ପାଇଲେ। ଏବେ ଯାହାକୁ ଡାକିବା ସେ ହେଉଛନ୍ତି ଯଜନ ଯାଜନ ବୃତ୍ତିରେ ନିପୁଣ, କବିତାରେ ତାଙ୍କ ପ୍ରୀତି। ଯଜନ ଯାଜନ ବୃତ୍ତିରେ ନିପୁଣ, କବିତାରେ ତାଙ୍କ ପ୍ରୀତି, ବାଣପୁର ମାଟି କବି ସେତ ଆସିଛନ୍ତି ବିଶ୍ୱନାଥ ଶତପଥୀ, ବିଶ୍ୱନାଥ ଶତପଥୀ। କବିତା ଲେଖାରେ ଅତି ଧୁରନ୍ଧର, ସେ କବିତା ଲେଖାରେ ଅତି ଧୁରନ୍ଧର, ଗୃହକର୍ମରେ ନିପୁଣା, ଭୁବନେଶ୍ୱରର ପଟିଆର କବି ଶ୍ରୀମତୀ ଲଳିତା ଜେନା, ଶ୍ରୀମତୀ ଲଳିତା ଜେନା। ଆହ୍ୱାନ କରୁଛି କବୟିତ୍ରୀ ଲଳିତା ଜେନା।
ଆଜ୍ଞା ନମସ୍କାର।
କବିତା ଲେଖାରେ ଅତ୍ୟନ୍ତ ପ୍ରବୀଣ। ଆମେ ଯେଉଁ କବିକୁ ଏବେ ଡାକିବା, କବିତା ଲେଖାରେ ଅତ୍ୟନ୍ତ ପ୍ରବୀଣ, ଗଣିତରେ ଭାରି ବୁଦ୍ଧି। ସେ କବିତା ଲେଖାରେ ଅତ୍ୟନ୍ତ ପ୍ରବୀଣ, ଗଣିତରେ ଭାରି ବୁଦ୍ଧି। ଆମ କୋଣାର୍କ ମାଟିରୁ କବି ଆସିଛନ୍ତି, କବି ପ୍ରବୀଣ ସୁବୁଦ୍ଧି, କବି ପ୍ରବୀଣ ସୁବୁଦ୍ଧି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ପ୍ରବୀଣ କୁମାର ସୁବୁଦ୍ଧି।
ପାଲା ଗାୟନରେ ଅତି ଧୁରନ୍ଧର, ପାଲା ଗାୟନରେ ଅତି ଧୁରନ୍ଧର, କବିତାରେ ବି ସଫଳ, କୋଣାର୍କ ମାଟିର ଯୋଗ୍ୟତମ ସୁତ ଶ୍ରୀମଙ୍ଗରାଜ ବିଶ୍ୱାଳ, ଶ୍ରୀମଙ୍ଗରାଜ ବିଶ୍ୱାଳ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇ ଥିଲା ଆମର କବି ପରିଚୟ। ଆପଣମାନେ ତ କବିମାନଙ୍କ ସହିତ ପରିଚିତ ହେଲେ। ଏବେ ଆସନ୍ତୁ ଶୁଣିବା ତାଙ୍କ ମୁଖ ନିଃସୃତ କବିତାର କିଛି ପଙ୍କ୍ତି। ଆରମ୍ଭ କରିବାକୁ ଯିବା ଆମର କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନା। ସତ କଥା ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ପରିସ୍ଥିତି ହେଲାଣି ଆପଣମାନେ ସବୁ ଲକ୍ଷ୍ୟ କରୁଥିବେ ନା ନାହିଁ? କିନ୍ତୁ ଦେଖନ୍ତୁ, ଏ ଭିଜା ମାଟିର ବାସ୍ନା, ମୁଁ ଗୋଟେ ଛୋଟ କଥାଟା କହୁଛି। ମାନେ ବର୍ଷା ଯେତେବେଳେ ଆସେ, ଆମ ରୀତିଯୁଗୀୟ କବିଙ୍କ ଭାଷାରେ, ଅନ୍ତେ ଜନେ ଶୁଣ ଦିବ୍ୟ ରସ, ଆସି ଆଷାଢ଼ ହୋଇଲା ପ୍ରବେଶ, ଘନ ଘନ ହୋଇ ଗର୍ଜିଲା ଘନ, ଛନ ଛନ ମନ ବିରହ ଜନ ବନ ବନ ପାଇ, ମନ ମନ କଲେ ଯୁବା ହେବଇଁ। ଆଜି ଆଜ୍ଞା, ଆଜି ତ ବର୍ଷା ଆସେ ନା, ସମସ୍ତଙ୍କ ମନରେ ଉନ୍ମାଦନା ଖେଳିଯାଏ। କିନ୍ତୁ କବି ରୀତିଯୁଗୀୟ କବିଙ୍କ ଭାଷାରେ ଆପଣମାନଙ୍କୁ କେମିତି ଲାଗୁଛି କହିଲେ ଆଜ୍ଞା? ଇଏ ପ୍ରକାର ଯେଉଁ ବର୍ଷା ବର୍ଣ୍ଣନା ଆଜିକାଲି କବିଙ୍କ ମନରେ ଆଉ ନାହିଁ। ଏଭଳି ଆଉ କବିତା ଆଉ କେହି ଲେଖୁନାହାନ୍ତି। ଏ ଦେଖୁନାହାନ୍ତି, ମୁଁ ଗୋଟେ ଛୋଟ କଥା କହୁଛି, ଅବନାରେ କହୁଛି। ସର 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 ପଟ କମଳ, ଏ ଜଳ ଗହଳ ଗଗନ ମଣ୍ଡଳ, ମୌନ କଳରବର ଚହଳ, ମନ ମଥ କର ସର ଚଞ୍ଚଳ ଚଡ଼କ ପତନ, ଖଣ୍ଡ ଖଣ୍ଡ ପରବତ ତକ୍ଷଣ। ଇଏ ଅବନାରେ ଆଜ୍ଞା ଲେଖୁଛନ୍ତି କବିତା। କିନ୍ତୁ ଦେଖନ୍ତୁ, ଏବେ କ'ଣ ହେଇଛି ଆଜ୍ଞା, ଆମର ସବୁ ପରିବର୍ତ୍ତନ ହେଇଗଲାଣି। ଆମର ଯେଉଁ କଥା, ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏବେ କହନ୍ତି ମାନେ ଆମର ଦେଖିବାକୁ ଗଲେ ଆମର ଇଏ ପୂର୍ବ ସଂସ୍କୃତିର ଗାଁ ଆଉ ନାହିଁ। ଗାଁ ଆସ୍ତେ ଆସ୍ତେ ସହରୀ ସଭ୍ୟତାରେ ବିଲୀନ ହୋଇଗଲାଣି। ସେଇ ପୂର୍ବ ସଂସ୍କୃତିର କଥାକୁ ମାନେ ନିରୀହ ସରଳ ପଲ୍ଲୀବାସୀଙ୍କର ଘଟିଛି ଅଧପତନ, ସାଇ ପଡ଼ିଶାଙ୍କ ସ୍ନେହ ବୋଳ କଥା ଆଜିଟି ସାତ ସପନ। ଗାଁ ଚଉପାଡ଼ି ଭାଗବତ ଘର ମାଟିରେ ଗଲାଣି ମିଶି, ଆମ କ୍ଲବ ଘରର ଶୋଭା ବଢ଼ାଉଛି ବିଦେଶୀ ପାନୀୟ ଶିଶି। ଶସ୍ତା ରାଜନୀତି ପଲ୍ଲୀର ସଂସ୍କୃତି କରି ସାରିଲାଣି ନାଶ, ଗାଁ ଟାଉଟର ହୋଇଛି ଠାକୁର ପଲ୍ଲୀବାସୀର ନମସ୍ୟ। ଆସ ସର୍ବେ ମିଶି ଫେରାଇ ଆଣିବା ପଲ୍ଲୀର ପୂର୍ବ ସଂସ୍କୃତି, ଆସ ସର୍ବେ ମିଳି ଫେରାଇ ଆଣିବା ପଲ୍ଲୀର ପୂର୍ବ ସଂସ୍କୃତି, ତେବେ ଯାଇ ସିନା ହସିବ ଏ ପଲ୍ଲୀ, ଜାତିର ହେବ ଉନ୍ନତି। ଏହିପରି ଏକ ସୁନ୍ଦର କବିତାର ଭାବଧାରାକୁ ନେଇ ଆସୁଛନ୍ତି ଗାୟକ ଅତିବଡ଼ି ଶ୍ରୀଯୁକ୍ତ ମଙ୍ଗରାଜ ବିଶ୍ୱାଳ। କବିତାର ଶୀର୍ଷକ ରଖିଛନ୍ତି କହିବି କଥାଟି। ଆପଣମାନଙ୍କୁ ସେ କଥା କହିବେ, ଗାଁର କଥା କହିବେ, ଐତିହ୍ୟର କଥା କହିବେ, ପରମ୍ପରାର କଥା କହିବେ। କବି ମଙ୍ଗରାଜ ବିଶ୍ୱାଳଙ୍କ ଭାଷାରେ କାର୍ଯ୍ୟକ୍ରମର ଆଜି କବିତାର ପ୍ରଥମ ଗୀତଟି ହେଉଛି, କବିତାର ନାଁ କହିବି କଥାଟି। ଆମନ୍ତ୍ରଣ କରୁଛି କବି ମଙ୍ଗରାଜ ବିଶ୍ୱାଳଙ୍କୁ।
ଆଜ୍ଞା ନମସ୍କାର, ମୁଁ କବି ଗାୟକ ଅତିବଡ଼ି ଶ୍ରୀ ମଙ୍ଗରାଜ ବିଶ୍ୱାଳ। ମୋ କବିତାର ଶୀର୍ଷକ କହିବି କଥାଟି। ଆଜି ବାପା ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। ତୋ ଗାଁ ମାଟିର ଶୋଭା ସୌନ୍ଦର୍ଯ୍ୟ ହୁଏ ଆଜି ଶିରୀହୀନ। ସରଳ ନିରୀହ ଦରଦୀ ମଣିଷ ଆଉ ତ ମୁଁ ପାଉନାହିଁ। ସ୍ନେହ ମମତାର ମୂଲ୍ୟ ଏଠି ବାବୁ ବୁଝିକେ ପାରନ୍ତି ନାହିଁ। ସପନ ହେଲାଣି ଭାଗବତ ଟୁଙ୍ଗି, ଶୁଭୁ ନାହିଁ ଆଉ ଗୀତା। ଗାଁ ଚଉରାରେ ମୀମାଂସା ହୁଏନି ଗାଁର କଜିଆ କଥା। ବାଡ଼ ଦେହେ ଜହ୍ନି କାକୁଡ଼ିର ଫୁଲ ଧନରେ ଫୁଟଇ ନାହିଁ। ଘର ମଥାନରେ ପୋଇ କଖାରୁର ଲଟା ଆଉ ମାଡ଼ୁ ନାହିଁ। ଓଳିରୁ ବରଷା ପଡ଼ୁନାହିଁ ଝରି, ଭାସୁନି କାଗଜ ଡଙ୍ଗା। ଟୁପୁରୁ ଟୁପୁରୁ ମେଘ ବରଷାରେ କେଶୁର ମାରୁନି ଗଜା। ସାଧବ ପୁଅ ତ ବୋଇତ ମେଲାଇ ବିଦେଶକୁ ଯାଏ ନାହିଁ। କଦଳୀ ପଟୁକା ଡଙ୍ଗାକୁ ଭସାଏ ରହିଛି ସ୍ମୃତି ହୋଇ। ସଞ୍ଜ ହେଲେ ଆଇ କୁହେ ନାହିଁ ଆଉ ବୁଢ଼ୀ ଅସୁରୁଣୀ ଗାଥା। ଅଗନା ଅଗନି ବନସ୍ତେ ବାପାରେ କୁହୁକ ପେଡ଼ିର କଥା। କିଆ ଉହାଡ଼ରେ ବିଲୁଆ ନନାତ ହୁକେ ହୁଆରାବୁ ନାହିଁ। ପଦ୍ମ ପୋଖରୀରେ ଉଷା କାଳେ ନୂଆ ବୋହୂଟି ଗାଧଉ ନାହିଁ। ଅଝଟ ହୋଇଲେ ମା କୁହେ ନାହିଁ ଧୋରେ ବାଇଆ ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ବରଷା ଦିନରେ ସାଧବ ବୋହୂଟି ଏବେ ତ ଦିଶଇ ନାହିଁ।
ସାରୁ ବୁଦା ମୂଳେ ବେଙ୍ଗୁଲି ରାଣୀର ସଙ୍ଗୀତ ଶୁଭଇ ନାହିଁ। ଶରତ ଋତୁରେ ନିର୍ମଳ ଆକାଶେ ରୂପା ଥାଳି ପରି ଜହ୍ନ। ବାଲିରେ ନର କରନ୍ତିନି କଇଁ ଫୁଲ ଖୋସି ବାଳା ଗଣ। କୁଆଁରୀ ଝିଅଙ୍କ କଣ୍ଠରୁ ଶୁଭୁନି ମୋ ଫୁଲ ବଉଳ ବେଣୀ। ଭୋଦୁଅ ମାସରେ ଢିଙ୍କି ଶାଳେ ଓଷା ହୁଏନି ଖୁଦର କୁଣି। ରଜ ଦୋଳି ଖେଳି ଗାନ୍ତିନି ପିଲା ରଜ ଦୋଳି କଟ ମଟ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ଆ ଜହ୍ନ ମାମୁଁ ଶରଦ ଶଶିଲୋ ମା ମୋର କହୁଥିଲା। ମୋ କାହ୍ନୁ ହାତରେ ପଡ଼ ଖସିରେ ଏବେ ତ ସପନ ହେଲା। ମଗୁଶିର ମାସ ମାଣବସା ଓଷା ଝୋଟି ଚିତା ନାହିଁ ଆଉ। ଶାଶୁ ଘର ଯାଏ ଅଲି ଅଳି ଝିଅ ନ କାନ୍ଦେ ମୋରି ବୋଉ। ଆଜି ବାପା ତୋତେ କହିଲି କଥାରେ ନୀରବେ ବସିବୁ ନାହିଁ। ତୋ ମାର ସ୍ମୃତି ଫେରାଇ ଆଣିଲେ ସୁନା ପୁଅ ହେବୁ ତୁହି। ତୋ ମାର ସ୍ମୃତି ଫେରାଇ ଆଣିଲେ ସୁନା ପୁଅ ହେବୁ ତୁହି। ନମସ୍କାର, ଜୟ ଜଗନ୍ନାଥ।
ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଆମ ପରମ୍ପରା, ଆମ ଐତିହ୍ୟର କଥା। ମଙ୍ଗରାଜ ବାବୁ ଆପଣମାନଙ୍କୁ ସୂଚେଇ ଦେଉଥିଲେ କେମିତି ଆମର ପୂର୍ବ ସଂସ୍କୃତି ଫେରେଇ ନ ଆଣିଲେ ଆମ ସଂସ୍କୃତି କେମିତି ଆଧୁନିକ ସଭ୍ୟତା ଭିତରେ ପଶିଯାଉଛି, ତାକୁ ଆମେ ଫେରାଇବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଏହି ହିଁ ବାର୍ତ୍ତା, ଆଜିକାର ବାର୍ତ୍ତା ଆଜି ଯାଉ ଇଆଡ଼େ ସମାଜ ପାଇଁ ଯେମିତି ହିତ ସାଧନ କରୁ। ସତ କଥା ଦର୍ଶକ ବନ୍ଧୁ, ମାନେ ଆଜିକାଲିକାର ଗାଁ ଆଉ ଗାଁ ହେଇକିରି ନାହିଁ। କବିତାରେ ଏବେ କହୁଅଛି ଭାଇ ଆମ ଗାଁ ସମାଚାର, ମିଛ କହୁଛି କି ସତ ମୁଁ କହୁଛି ବିଚାର ଆପଣଙ୍କର। ଏଇ ତ ଆମରି ଗାଁ, ସହରରେ ଯାହା ଦେଖିନଥିବେ ଏଠାରେ ଦେଖିବେ ତାହା। ଏଇ ସହର ଆଉ ଗାଁକୁ ନେଇକିରି ଆସୁଛନ୍ତି ଆମର କବୟିତ୍ରୀ ଲଳିତା ଜେନା। ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ଆଜ୍ଞା ନମସ୍କାର। ମୋର କବିତାର ଶୀର୍ଷକ ମୋ ଗାଁ ଗଲା ସହରେ ହଜି। ଧୀରେ ଧୀରେ ଗାଁଟା ସହର ପାଲଟି ଯାଉଛି। ମୋତେ ଦେଖିଲେ ଦୁଃଖ ଲାଗେ। ମୁଁ ସେଥିପାଇଁ ଏ କବିତାଟା ଲେଖିଛି, ମୋ ଗାଁ ଗଲା ସହରେ ହଜି। କଥାଟିଏ ମୋର ଶୁଣୁଥା ବଉଳ, କହୁଛି ଆଜି ଲୋ ମୁହିଁ। ଗାଁଟି ମୋର ସହର ହୋଇଲା, ଆଉ ଗାଁ ପରି ଗାଁ ନାହିଁ। ସବୁଜ କ୍ଷେତଟି ଗାଁରେ ନାହିଁ ଲୋ, ନାହିଁ ସେ ହଳ ଲଙ୍ଗଳ। ଚଷା ପୁଅ ଏଠି ଚାଷ କରେ ନାହିଁ, କିଣେ ବିରି ମୁଗ ଚାଉଳ। ଚାଳ ଘର ଗୋଟେ ଗାଁରେ ନାହିଁ ଲୋ, କୋଠା ହେଲା ମାଳ ମାଳ। ଘରେ ଘରେ ଆଉ ଆଦର ନାହିଁ ଲୋ, ସେ କାଳ ବାସି ପଖାଳ। ମଶାଣି ଭୂଇଁ ମୋ ଗାଁରେ ନାହିଁ ଲୋ, ନାହିଁ ଆମ୍ବ ତୋଟା ମାଳ। ଟଙ୍କା ଲୋଭରେ ଜାଗା ବାଡ଼ି ବିକିଲେ ଲୋ, ବିଲ୍ଡର କରିଲା ଭୋଳ। ଭାଗବତ ଟୁଙ୍ଗି ଗାଁରେ ନାହିଁ ଲୋ, ନାହିଁ ଲୋକଙ୍କର ମେଳ। ସଭିଏଁ ମାତିଲେ ଟିଭି ମୋବାଇଲ, ପିଲା ଭୁଲିଗଲେ ଖେଳ। ଗାଁରେ ନାହିଁ ଆଉ ବାପା ବୋଉ ଡାକ, ମମି ଡାଡି ହେଲା ସଉକ। ଓଡ଼ିଆ ଭାଷାକୁ ଭୁଲିଗଲେ ପିଲା, ମନରେ ଲାଗଇ ଦୁଃଖ। ଆଉ ଯୌଥ ପରିବାର ଗାଁରେ ନାହିଁ ଲୋ, ନାହିଁ ଭାଇ ହେଲାଣି ଭଗାରୀ। ବାପା ଠାରୁ ପୁଅ ଅଲଗା ରହିଲା, ହେଲେ ସେ ଅଦରକାରୀ। ଦବା ନବା ନାହିଁ ସାହି ପଡ଼ିଶାରେ, ନାହିଁ ସେ ଶାଗତିଅଣ। ନଈ ପୋଖରୀରେ ଗହଳ ନାହିଁ ଲୋ, ଗାଁ ଲୋକଙ୍କର ଜାଣ। ଓଷା ପୁନେଇ ଯେ ଗାଁରେ ବାସୁନି, ନାହିଁ ଝିଅଙ୍କର ମେଳ। ରଜ ଦୋଳି ସାଥେ କୁଆଁର ପୁନେଇ, ନାହିଁ ଆଉ ପୁଞ୍ଚି ଖେଳ। ଗାଈ ଗୋରୁ ଆଉ ଗାଁରେ ନାହିଁ ଲୋ, ନାହିଁ ଆଉ କ୍ଷୀର ଦହି। ପାଉଡ଼ର ସାଥେ ପକେଟେ କ୍ଷୀରକୁ ଆନନ୍ଦରେ କିଣି ଖାଇ। ବଡ଼ ବଡ଼ ବୃକ୍ଷ ଗାଁରେ ନାହିଁ ଲୋ, ନାହିଁ ସେ ମାଟି ଅଗଣା।
ଚାରିଆଡ଼େ କଲେ କଂକ୍ରିଟ ଢଳେଇ, ସଭିଙ୍କୁ କରିଲା ବଣା। ବାଡ଼ି ବଗିଚାରେ ଶାଗ ମୁଗ ନାହିଁ, ନାହିଁ ଗହିରର ଚୁନା ମାଛ। ଚାରିଆଡ଼େ ଗଢ଼ିଲେ କଳକାରଖାନା, ନ ଭାବିଲେ ଆଗ ପଛ। ସହର ବଜାର କଳକାରଖାନା କି ସୁଖ ଦେଲା ରେ ଆଜି। ଗାଁଟି ମୋହର ସହର ହୋଇଲା, ମୋ ଗାଁ ଗଲା ସେଠି ହଜି, ମୋ ଗାଁ ଗଲା ସେଠି ହଜି। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ କବୟିତ୍ରୀ ଲଳିତା ଜେନାଙ୍କର ସୁନ୍ଦର କବିତା, ଗାଁ ପରମ୍ପରା କେମିତି ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଏବେ ସତରେ ଦର୍ଶକ ବନ୍ଧୁ, ଆଦ୍ୟାଶକ୍ତି ହେଉଛନ୍ତି ଆମର ମା। ମାଆଙ୍କୁ ଛାଡ଼ି କିଛି କରିହେବ କି? ମା ହିଁ ସର୍ବସ୍ୱ। ପ୍ରଥମରେ ମାଆକୁ ଡାକିଲେ ବାପାକୁ ପାଇ। ଶିବ ଯଦି ଇ କେରାନ୍ତ ସ୍ତ୍ରୀଲିଙ୍ଗ ଯଦି ହର୍ଷିକାରଟା ବିଲୀନ ହେଇଗଲା, ତାହେଲେ ଶିବ ଶବରେ ପରିଣତ। ତେଣୁ ମୁଁ କହିବାର କଥା, ସଙ୍କଟ ତାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ଯୋଗରତେ, ବିନ୍ଧ୍ୟ ବିଳାସିନୀ ଯୋଗରତେ, ସଙ୍କଟ ତାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ଯୋଗରତେ, ବିନ୍ଧ୍ୟ ବିଳାସିନୀ ଯୋଗରତେ, ମନ୍ତ୍ର ବିଚାରିଣୀ ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ, ବାକ୍ୟ ବିଚାରିଣୀ ଯୋଗରତେ, ଦଣ୍ଡକ ମଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡମତେ, ଦକ୍ଷିଣ ମଣ୍ଡକ ଚଣ୍ଡମତେ, ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ପଶ୍ଚିତ ପଦାର ବିନ୍ଦଗତେ, ପଶ୍ଚିତ ପଦାର ବିନ୍ଦଗତେ, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଦୁର୍ଗତି ତାରିଣୀ ହାର ମତେ, ଥେତେ ଥିକି ଥିକି ସିସିଙ୍ଗିଟି ଥିକି ଧିକିଟି ବାଦିନୀ ବାଦ୍ୟ ଧୃତେ, ଧିକିଟି ବାଦିନୀ ବାଦ୍ୟ ଧୃତେ। ଜୟ ମା। ଏଇ ମାଙ୍କର ଏକ ସୁନ୍ଦର ବନ୍ଦନା ଆଣି ଆସୁଛନ୍ତି କବି ପଣ୍ଡିତ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ।
କରି କୋରକ କହେ ଏ ନିର୍ବିବେକ, କଞ୍ଜାକ୍ଷୀ କୋମଳ ପୟରେ। କପର୍ଦ୍ଦୀ ପାଟରାଣୀ କରୁଣା କଣେ ବୁଣି, କର କୃପା ମା କିଞ୍ଚି ତରେ। ଗୋ କୃପାମୟୀ କୃପଣ ପଣ କରୁ କିମ୍ପା, କୃପାଣ ପାଣି କର କୃପା। କରି ଅଇରି ଧ୍ୱଜା କରେ ତୋ ପଦେ ପୂଜା, କରି ଅଇରି ଧ୍ୱଜା କରେ ତୋ ପଦେ ପୂଜା, କର କୃପାବ୍ଧି ଅନୁକମ୍ପା ଗୋ କୃପାମୟୀ। କୃପାଣ ପାଣି କର କୃପା। କ୍ଷିତିଧର ତନୟା କ୍ଷଣେ ବହ ସୁଦୟା, ଖେଦ ଗର୍ଣ୍ଣବେ ଯାଏ ଭାସି। କ୍ଷିତିରାତି ଖଣ୍ଡିନୀ ଖଣ୍ଡ ପରଶୁ ମଣ୍ଡିନୀ, ଖଣ୍ଡ ମଧୁରୁ ଦଣ୍ଡ ରାଶି ଗୋ କ୍ଷମା ଦାତ୍ରୀ। କ୍ଷମା ଅର୍ଣ୍ଣବ ଗଲେ ସୁଖୀ, କ୍ଷମା ଦାତ୍ରୀ କି ହେବୁ ସୁଖୀ। କ୍ଷିତି ଯାବର ଦର ଖଣ୍ଡିଲୁ ବାଳାବର, କ୍ଷିତି ଯାବର ଦର ଖଣ୍ଡିଲୁ ବାଳାବର, ଖମଣି ପ୍ରିୟା ଦାନ ରଖି ଗୋ କ୍ଷମା ଦାତ୍ରୀ। କ୍ଷମା ଅର୍ଣ୍ଣବ ଗଲେ ସୁଖୀ।
ଗରଭୂଷଣ ବାମା ଗୌରୀ ଗିରିଜେ ମା, ଗଜ ଅରାତି ପୃଷ୍ଠ ରଙ୍କା, ଗଜାନନ ଜନନୀ ଗିର୍ବାଣରୀ ପୁହାଣୀ, ଗଗନ କଲୁ ମାନି ଶଙ୍କା ଗୋ ଗୋସାମଣି, ଗୌରବ ଗଙ୍ଗା ବୁହା ଇଲୁ, ଗରିଷ୍ଠ କୀର୍ତ୍ତି ବୀର ଚିଲୁ, ଗୌରାଙ୍ଗୀ ଗୁଣ ଯେତେ ଗୁଣି କହିବି କେତେ, ଗୌରାଙ୍ଗୀ ଗୁଣ ଯେତେ ଗୁଣି କହିବି କେତେ, ଗୋଦାବରୀ ମୋ ଭାଗ୍ୟେ ହେଲୁ ଗୋ ଗୋସା ମଣି, ଗୌରବ ଗଙ୍ଗା ବୁହା ଇଲୁ। ଘନ ଚାତକ ବତ ଘନେ ଚାହିଁଛି ମାତ୍ର, ଘନ ଚାତକ ବତ ଘନେ ଚାହିଁଛି ମାତ୍ର, ଘନ କେଶିଏ କଥା ଘେନ, ଘନ ନିରାଶ ଦୁଃଖ ଘନେ ଚାତକେ ଦେଖ, ଘନ ନିରାଶ ଦୁଃଖ ଘନେ ଚାତକେ ଦେଖ, ଘୁଞ୍ଚିଲେ ଭାସି ଯିବ ଦିନ ଗୋ କୃପାମୟୀ, ଘଣ୍ଟ ଘୋଡ଼ାଇ ଦିନେ ରଖ, ଘୋଟୁଛି ଚଣ୍ଡାଂଶୁଜ ଦୁଃଖ, ଖୋସୁଛି ଦିନ ରାତି ଘୋର ଖର୍ପର କାତି, ଘୋଷୁଛି ଦିନ ରାତି ଘଣ୍ଟା ଖରପର କାତି, ଘଣ୍ଟା ଧାରିଣୀ ଶୂଳ ଟେକ, ଔଷଧି ସଲପନା ଉଣା କଲେ କରୁଣା, ଔଷଧି ସଲପନା ଉଣା କଲେ କରୁଣା, ଉଣା ଯଶ ବାଜଣା ହେବ, ଅନାତ ବାଘ ସୁତ ଅଚିରେ ଗ୍ରାସେ ଗାତ୍ର, ଅନାତ ବାଘ ସୁତ ଅଚିରେ ଗ୍ରାସେ ଗାତ୍ର, ଅନାଇ ରଖ କୀର୍ତ୍ତି ଛତ୍ର ଗୋ ଅନ୍ନପୂର୍ଣ୍ଣା, ଅପର୍ଣ୍ଣା ଅନାଏ ଦିନରେ, ଅମ୍ବା ମୁଁ ଭାସେ ଦୁର୍ଦିନରେ, ଅନାୟାସେ ବୃଜିନ ଉରଗ କରେ ଜୀର୍ଣ୍ଣ, ଅନାୟାସେ ବୃଜିନ ଉରଗ କରେ ଜୀର୍ଣ୍ଣ, ଉମାଏ ଦୁଃଖ କେତେ ତୋରେ ଗୋ ଅନ୍ନପୂର୍ଣ୍ଣା, ଅପର୍ଣ୍ଣା ଅନାଏ ଦିନରେ, ଅମ୍ବା ମୁଁ ଭାସେ ଦୁର୍ଦିନରେ। ଜୟ ଜଗନ୍ନାଥ, ଜୟ ଭଦ୍ରକାଳୀ।
କବିତା। ଆଉ ଏବେ ସତ କଥା ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ଆଧୁନିକ ସଭ୍ୟତା ଏମିତି ଆମ ସମାଜକୁ ଗ୍ରାସ କଲାଣି, ତାହାଠାରୁ ନିସ୍ତାର ପାଇବା ସହଜ କଥା ନୁହେଁ। ମାନେ ଯାହାକୁ କହନ୍ତି ଇଏ ଯେଉଁ ଆଜିକାଲିକାର ଯେଉଁ ଫ୍ୟାସନ୍, ଯେଉଁ ନାରୀମାନଙ୍କର ଯେଉଁ ସାଜସଜା ବେଶଭୂଷା ଦେଖିଲେ ଆମକୁ ସତରେ ଆମକୁ ଲାଜ ମାଡ଼ୁଛି। ସତ କଥା ଦର୍ଶକ ବନ୍ଧୁ, ସତ ନୁହେଁ କି? ଏଇ କଥା ଉପରେ ଆଜି ଫ୍ୟାସନ ବନ୍ୟାରେ କୂଳ ଲଙ୍ଘିଲାଣି ଆମ ଏ ସମାଜ ନଈ, ସହଜରେ ବାରି ହେଉନାହିଁ ଜମା ଶ୍ୱଶୁର କିଏ ସେ ଜୋଇଁ, ଧନ୍ୟ ଏ ଫ୍ୟାସନ ଭାଇ, ଆଈ ଦିଶୁଅଛି ନାତୁଣୀ ପରିକା, ନାତୁଣୀ ଦିଶୁଛି ଆଈ। ଆମ ପୁଅଙ୍କ ମୁଣ୍ଡରେ ଲମ୍ବା ଲମ୍ବା ଚୁଟି, ଝିଅଙ୍କର ବବକଟ, ଦିନ ଦ୍ୱିପହରେ ପାର୍କ ଭିତରେ ବସାନ୍ତି ପ୍ରେମର ହାଟ। ଭାଇ ଇଏ ଆମ ଫ୍ୟାସନ ନାଟ, ଦିନ ରାତି ବସି ମୋବାଇଲ ଖୋଲି ଦେଖନ୍ତି ଲଙ୍ଗଳା ଫଟୋ, ଦେଖାନ୍ତି ନଙ୍ଗଳା ଫଟୋ। ଆମ ବିବାହିତା ନାରୀ ହାତେ ନାହିଁ ଚୁଡ଼ି, କୁଆଁରୀ ପିନ୍ଧୁଛି ସିନ୍ଦୁର। ଜାଲ କିବା ଶାଢ଼ୀ ପଡ଼ୁନାହିଁ ଜଳା, ଦିଶୁଛି ଭିତର ବାହାର। ଭାଇ, ଇଏ ଆମ ଫେସନ ବଜାର। 20 ବୟସୀ ଝିଅ ମା କହେ, ମୋତେ ଏଇ ସନ ହେଲା 18, ମୋତେ ଏଇ ସନ ହେଲା 18। ସତରେ ଦର୍ଶକ ବନ୍ଧୁ, ଏଇ କଥାକୁ ବୋଧେ ଲକ୍ଷ୍ୟ କରିକିରି ହେ ଆହେ ଦୟାସାଗର ଆମର ଶ୍ରୀମତୀ କବି ଗୀତା ଦାସ ଲେଖିଛନ୍ତି ସୁନ୍ଦର କବିତାଟିଏ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କବିତାର ଶୀର୍ଷକ ରଖିଛନ୍ତି ଆହେ ଦୟାସାଗର ଆମକୁ ଏଥିରୁ ରକ୍ଷା କର। କବୟିତ୍ରୀ ଶ୍ରୀମତୀ ଗୀତା ଦାସ।
ଶ୍ରୋତା ବନ୍ଧୁ ନମସ୍କାର। ମୋର କବିତାର ଶୀର୍ଷକ ଆହେ ଦୟା ସାଗର। ଦୟା ସାଗର ମୋତେ ନାରୀ ଜନ୍ମ ପାରି କର, ଦୟା ସାଗର ମୋତେ ନାରୀ ଜନ୍ମ ପାରି କର। ନିଜ ସ୍ୱାର୍ଥ ପାଇଁ ଧର୍ମ ମୋହାରଇ, ନିଜ ସ୍ୱାର୍ଥ ପାଇଁ ଧର୍ମ ମୋହାରଇ, ଜଗତ କଲ୍ୟାଣ ମନେ ନ ବାଞ୍ଛଇ, ଜଗତ କଲ୍ୟାଣ ମନେ ନ ବାଞ୍ଛଇ, ସଦବୁଦ୍ଧି ଦାନ କର ମୋତେ ନାରୀ ଜନ୍ମ ପାରି କର। ଦୟା ସାଗର ମୋତେ ନାରୀ ଜନ୍ମ ପାରି କର, ଦୟା ସାଗର ମୋତେ ନାରୀ ଜନ୍ମ ପାରି କର। ଲଜ୍ଜା ମୋ ଭୂଷଣ ବସ୍ତ୍ର ଆଭରଣ, ଶାଳୀନତା ଶୌଚ ନୀରବତା ଧୈର୍ଯ୍ୟ, ମୋ ପାଶୁ ହୁଅଇ ଦୂର ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର। ଦୟା ସାଗର ମୋତେ ନାରୀ ଜନ୍ମ ପାରି କର। ସ୍ୱେଚ୍ଛାଚାରୀ ହୁଏ ବିବେକ ହରାଏ, ଗୁରୁ ଗୁରୁ ଜନେ ସମ୍ମାନ ନ ଦିଏ, ସଭିଙ୍କୁ ଭାବେ ଇତର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର। ଦୟା ସାଗର ମୋତେ ନାରୀ ଜନ୍ମ ପାରି କର। ପରିବାର ବୋଝ କିଏ ବା ବୋହିବି, ଶାଶୁ ଶ୍ୱଶୁରଙ୍କ ସେବା କି କରିବି, ଭାଙ୍ଗି ଦିଏ ଯୌଥ ପରିବାର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର। ଦୟା ସାଗର ମୋତେ ନାରୀ ଜନ୍ମ ପାରି କର। ଆକର୍ଷଣ ବେଶ କରେ ସର୍ବନାଶ, ଫୁଟି ଦିଶେ ଶରୀରର ଅର୍ଦ୍ଧ ଅଂଶ, ମନେ ଭରି ଗର୍ବ ଅହଙ୍କାର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର। ଦୟା ସାଗର ମୋତେ ନାରୀ ଜନ୍ମ ପାରି କର। ଦୁହିତା ଭଗିନୀ ଜନନୀ ଓ ଜାୟା, ମୋ ପାଇଁ ମାଗଣା ଶବଦ ଏ ଯାହା, ସତ୍ୟ ଶାନ୍ତି କରେ ନାରଖାର, ମୋତେ ନାରୀ ଜନ୍ମ ପାରି କର ମୋତେ, ନାରୀ ଜନ୍ମ ପାରି କର ଦୟା ସାଗର, ମୋତେ ନାରୀ ଜନ୍ମ ପାରି କର। ଆୟୁଷ ତୁଟଇ ଆକୁଳେ ଡାକଇ, ପାଶୁ ତଡ଼ି ଦେଇ ପର କର ନାହିଁ। ମାତୃ ଜାତି ପଦେ ହୃଦେ ଭର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର ଦୟା ସାଗର, ମୋତେ ନାରୀ ଜନ୍ମ ପାରି କର। ସ୍ନେହ ମମତା ବାତ୍ସଲ୍ୟ ମମତା, ସ୍ନେହ ସମତା ବାତ୍ସଲ୍ୟ ମମତା, ଗୁଣେ ଯଶ କୀର୍ତ୍ତି ହୃଦେ ଭରି ପ୍ରୀତି, ମୋତେ ଜଗତରେ ଧନ୍ୟ କର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର ଦୟା ସାଗର, ମୋତେ ନାରୀ ଜନ୍ମ ପାରି କର ଦୟା ସାଗର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର, ମୋତେ ନାରୀ ଜନ୍ମ ପାରି କର।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଗୀତା ଦାସଙ୍କ କଣ୍ଠରୁ ତାଙ୍କର ସ୍ୱରଚିତ କବିତା କେମିତି ନାରୀମାନଙ୍କ ପାଇଁ ଏକ ସୁନ୍ଦର ଉପଦେଶ। ସତ କଥା ଶ୍ରୋତା ବନ୍ଧୁ, ଆଜିକାଲି ଏ ଫେସବୁକ୍ ହ୍ୱାଟ୍ସଅପ୍ ଯୁଗରେ ଆଉ ସତ କଥା ଆଉ କିଛି ନାହିଁ। ଯେ ଆଗକୁ ଦେଖିବ ସେ ତଳମୁହାଁ। କାହିଁକି ନା ସଦାବେଳେ ଅଫିସ ଯାଅ, ଆମର ସଭା ସମିତିକି ଯାଅ, ସମସ୍ତଙ୍କୁ ତଳମୁହାଁ କରିଦେଇଛି ଏ ମୋବାଇଲ। ଆଜ୍ଞା, ସତ କଥା ନୁହେଁ କି? ଦିନକର ଘଟଣା କ'ଣ ସୁନ୍ଦର କଥା, ସତ କଥାଟେ ଶୁଣନ୍ତୁ। ନାତି ଦିନେ ଜେଜେ ମାଆକୁ କହିଲା ରାଗେ ହୋଇ ଗର ଗର, ନାତି ଦିନେ ଜେଜେ ମାଆକୁ କହିଲା ରାଗେ ହୋଇ ଗର ଗର, ଏ ବୁଢ଼ା ବାପାଙ୍କର କିରତି ଶୁଣିଲେ ମୁଣ୍ଡ ଘୁରାଇବ ତୋର। ବୁଢ଼ା ଫେକ୍ ଆଇଡ଼ି ଖୋଲି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ଚାଟିଂ କରୁଛି, ଧରା ପଡ଼ିଗଲା କାଲି। ନାତିର କଥାରେ କହିଲେ ଜେଜେମା ଅଳପ ମୁରୁକି ହସି, ନାତିର କଥାରେ କହିଲେ ଜେଜେମା ଅଳପ ମୁରୁକି ହସି, ଆରେ ଏ ଫେସବୁକ୍ ଆଉ ହ୍ୱାଟ୍ସଆପରେ କେତେ କରନ୍ତି ଖୁସି, ଜେଜେ କରନ୍ତୁ ଟିକିଏ ମଜା। ଆରେ ତୁମେ ଜେଜେ ନାତି ଯା ପ୍ରେମେ ପାଗଳ, ମୁଁ ସେଇ ଆଞ୍ଜେଲେ ଲିଜା, ମୁଁ ସେଇ ଆଞ୍ଜେଲେ ଲିଜା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିକାଲି ଏ ଫେସବୁକ୍ ହ୍ୱାଟ୍ସଆପ୍ ଯୁଗରେ ଆଉ କ'ଣ କରିବାକୁ ଯାଇ ସେଇ ବୋଧେ ସେଇ ସମ୍ପର୍କିତ ଏକ କବିତା ନେଇକରି ଆସୁଛନ୍ତି ଆମ ସମୟର ଗୀତିକାର କବି ପ୍ରବୀଣ ସୁବୁଦ୍ଧି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ପ୍ରବୀଣ କୁମାର ସୁବୁଦ୍ଧି। ମୋର କବିତାର ଶୀର୍ଷକ ମୋବାଇଲରେ ପ୍ରେମ ଲୀଳା। ଶୁଣ ଶୁଣ ସାଧୁ ଜନେ ମୋବାଇଲ ଗାଥା, ଇଣ୍ଟରନେଟ୍ ଫେସବୁକ୍ ହ୍ୱାଟ୍ସଅପ୍ ତଥା ଇନଷ୍ଟାଗ୍ରାମ ଟ୍ୱିଟର ମେସେଞ୍ଜର ଭାଉ, 4G ହ୍ୟାଣ୍ଡସେଟରେ ଦିଶେ ଦାଉ ଦାଉ, କ୍ୟୁଟି ବିୟୁଟି ସୁଇଟି ପରି ଯେ ଆଞ୍ଜେଲେ, ଫେସବୁକ୍ ଆକାଉଣ୍ଟ ହୁଏ ମାଲେ ମାଲ। ବୁଢ଼ାଠାରୁ ପିଲା ଆଜି ସମସ୍ତଙ୍କ ହାତେ, ସୁକୁଟି ସାହୁ ସହିତ ଚାଟିଙ୍ଗିରେ ମାତେ। କିଏ କହେ hello hi tata bye bye, good morning ସଙ୍ଗରେ ଗୋଲାପ ଯେ ଥାଏ। ଡାଉନଲୋଡ଼ କରନ୍ତି ଯେ ଫେସନ ଆପରେ, ଅସୁନ୍ଦରୀ ଝିଅ ଦିଶେ ସୁନ୍ଦରୀ ରୂପରେ। ସୁନ୍ଦରୀମାନଙ୍କ ଫଟୋ ଭାଇରାଲ ହୁଏ, ରିକ୍ୱେଷ୍ଟ ପଠାଇଣ ଫ୍ରେଣ୍ଡ ବନିଯାଏ। ମେସେଜରେ ଭାବ ଦିଆ ନିଆ ଚାଲିଥାଏ, ପ୍ରେମରେ ଯେ ମସଗୁଲ ବାରି ହୋଇଯାଏ। ଭିଡ଼ିଓ କଲିଂ କରି ଦେଖା ଦେଖି ହୁଏ, ଭିନ୍ନ ଭିନ୍ନ ଠାର ଏଠି ମନକୁ ବୁଝାଏ। ରସିକିଆ ବୁଢ଼ାଟା ଯେ ଖୁସିରେ ପାଗଳ,
16 ବୟସୀ ସଙ୍ଗରେ କରୁଥାନ୍ତି ଖେଳ, 16 ବୟସୀ ଝିଅକୁ ଦିଏ ଗେଣ୍ଡୁମାଳ, ଆକାଉଣ୍ଟ ଆଲମିରା ହୋଇଯାଏ ଖୋଳ। କଳାକନା ବୁଲାଇଲେ ହୋଇ ଏକ ମେଳ, ସର୍ବଶାନ୍ତ ହୋଇଗଲା ନ ବୁଝିଣ ବେଳ। ଜାଣିନଥିଲା ସିଏ ତ ଆସିଗଲା କାଳ, ପାନିଆରେ ମୁଣ୍ଡ କୁଣ୍ଡାଏ ନଥାଏ ଟି ଚୂଳ। ସର୍ବସ୍ୱ ହରାଇ ଆଜି ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡରେ ବୁଲୁଛି ଭିକ୍ଷା ତାଳ ଧରି। ପରକୀୟା ପ୍ରୀତି ଭାବ ବଢ଼ିଛି ସଂସାରେ, ବିଶ୍ୱାସରେ ବିଷ ମିଶାଉ ଆପଣାର ଘରେ। ସମାଜର ନିୟମକୁ ଦେଲୁ ଜଳାଞ୍ଜଳି, କୁପଥ ଆବରି ଆମେ ଲଗାଉଛୁ କଳି। ଧର୍ଷଣ ବ୍ୟଭିଚାର ଯେ ବଢ଼ଇ ଜଗତେ, କେତେ କାଳ ଚାଲିବ ପ୍ରଭୁ ଜଣା ନାହିଁ ମୋତେ। ବାସ୍ତବକୁ ଛାଡ଼ି ଆଜି ଅବାସ୍ତବ ପ୍ରେମେ, ଧୋକା ପ୍ରତାରଣା ପାଉ ଜୀବନରେ ଆମେ। ସମସ୍ତଙ୍କୁ ବୁଝାଇଲି ଏସବୁ ବୃତ୍ତାନ୍ତ, ମୋବାଇଲରେ ପ୍ରେମରୁ ହୋଇଯାନ୍ତୁ କ୍ଷାନ୍ତ। ଭୁଲ ଥିଲେ କ୍ଷମା ଦେବ ଆହେ ଗୁଣୀଜନ, ସମାଜ ସଂସ୍କାର ପାଇଁ କରେ ନିବେଦନ। ଭୁଲ ଥିଲେ କ୍ଷମା ଦେବ ଆହେ ଗୁଣୀଜନ, ସମାଜ ସଂସ୍କାର ପାଇଁ କରେ ନିବେଦନ। ନମସ୍କାର ଶ୍ରୋତା ବନ୍ଧୁ, ନମସ୍କାର।
ସତକଥା ଦର୍ଶକ ବନ୍ଧୁ, ଏଇ ନିକଟ ଅତୀତରେ ଭୟଙ୍କର ଘୂର୍ଣ୍ଣିବାତ୍ୟା ଫନି, ଭୟଙ୍କର ଘୂର୍ଣ୍ଣିବାତ୍ୟା ଫନି ଓଡ଼ିଶା ଉପକୂଳରେ ପ୍ରଭୂତ କ୍ଷତି ଘଟେଇଲା। ସେ ବଙ୍ଗୋପସାଗରରେ ଲଘୁଚାପ ହେଲା, ଫନି ସୃଷ୍ଟି କଲା ମହାଘୂର୍ଣ୍ଣିବାତ୍ୟା। କିନ୍ତୁ ଏ ବାତ୍ୟାଠାରୁ ବଳି ପଡ଼ିଛି ଆଜି ସମାଜରେ ଇଏ ସାମାଜିକ ବ୍ୟାଧି, ଇଏ ଶିଶୁ ଭ୍ରୂଣ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା। ସେ ସମ୍ପର୍କିତ ଏକ ସୁନ୍ଦର କବିତା ନେଇ ଆସୁଛନ୍ତି ଆମର କବି ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଏକ କବିତା, ଯାହାର ଶୀର୍ଷକ କନ୍ୟା ଭ୍ରୂଣ ହତ୍ୟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତାପ ରଶ୍ମି ନାୟକ। ମୋର କବିତାର ଶୀର୍ଷକ କନ୍ୟା ଭ୍ରୂଣ ହତ୍ୟା ସଜା। ବିଦ୍ୟାରତ୍ନ ମହାଧନ ଜାଣିଥିଲେ, ବିଦ୍ୟାରତ୍ନ ମହାଧନ ଏ ଦୁଷ୍ଟ ସମାଜର ବ୍ୟସ୍ତ ମଣିଷକୁ କନ୍ୟାରତ୍ନ ମୂଲ୍ୟବାନ। ପୁଅ ଝିଅ ପୁଅ ବୋହୂ ଆମେ, ପୁଅ ବୋହୂ ଆମେ ସ୍ତ୍ରୀ ବୋଲେ ପଡ଼ି ରହୁଛୁ ଅଲଗା ହୋଇ, ବୁଢ଼ୀ ବୟସରେ ନିଜ କାମ ସିଏ କରୁଛି ଘୁଷୁଡ଼ି ହୋଇ। ଦାଣ୍ଡ ପିଣ୍ଡେ ବସି ମା ମୋ କାନ୍ଦୁଛି, ଲୁହ ଗଡ଼ଉଛି ଖାଲି, କେଡ଼େ ଅଭାଗିନୀ ସେ ଚିର ଦୁଃଖିନୀ ଝିଅଟିଏ ନାହିଁ ବୋଲି। ଦାଦା ବଡ଼ବାପା ମଉସା ପିଇସା ମାମୁଁ ଝିଅମାନେ ଆସି ଭଲରେ ମନ୍ଦରେ ଦେହ ପା ହେଲେ ଦିଅନ୍ତି ଘଷି ଆଉଁସି। ସମ୍ପର୍କୀୟ ଯଦି ସମ୍ପର୍କୀୟା ଭାବି ଝିଆରୀ ଭାଣିଜୀ ହୋଇ, ଝିଅଟିଏ ଥିଲେ ମୋ ମା କାନ୍ଦିଲେ ଲୁହ ଦିଅନ୍ତା ଗଡ଼େଇ। ଲକ୍ଷେ ଶିବ ପୂଜି ପୁଅ ପାଇଥିଲି କାନ୍ଦି କାନ୍ଦି ଯାଏ ଦିନ, ଝିଅଟିଏ ମିଳେ ମହାପୁଣ୍ୟ ବଳେ କନ୍ୟାରତ୍ନ ମହାଧନ। ପୁଅ ଝିଅ ଭେଦ ଭାବର ପ୍ରଭାବ ହେଲାଣି ମହାବିପଦ, ମାଳିକା ବଚନ ଚିରନ୍ତନ ସତ୍ୟ ଅକାଟ୍ୟ ଅବସମ୍ଭବ। ହେଲେ ଝିଅଟିଏ ମୁହଁ ମୋଡ଼ିଦିଏ ଜନମ ଧାରିଣୀ ମା, ଏ ଦୁଃଖ ଦୁନିଆକୁ କାହିଁକି ଆସିଲୁ ତୁ ଗର୍ଭରେ ମଲୁନୁ କିଆଁ। ନୂଆ ବାହା ସ୍ୱାମୀ ସ୍ତ୍ରୀ ବି ନାରାଜ ଝିଅଟିଏ ହେବେ ଜାଣି, କନ୍ୟା ଭ୍ରୂଣ ହତ୍ୟା ପାଇଁ ଯେତେ ଟଙ୍କା ଖୁସିରେ ଦିଅନ୍ତି ଗଣି। ଜାନି ଯୌତୁକ ଟଙ୍କା ସୁନା ବିତ ନବବଧୂ ହତ୍ୟା ପାଇଁ, ନାରୀ ନିର୍ଯାତନା ଅସହ୍ୟ ଯନ୍ତ୍ରଣା ଦେଖି ବାଧ୍ୟ ହୁଏ ସେହି। ଲକ୍ଷ ଲକ୍ଷ ପୁଅ ହେଲେଣି ବାଡ଼ୁଅ, କନ୍ୟା ମିଳନ୍ତି ନାହିଁ, ମିଳିବେ କେମିତି କନ୍ୟା ଭ୍ରୂଣ ହତ୍ୟା ନୀତି ଗଢ଼ୁଛି ତ ଘାଇଁ ଘାଇଁ। ମିଳିବେ କେମିତି କନ୍ୟା ଭ୍ରୂଣ ହତ୍ୟା ନୀତି ବଢ଼ୁଛି ତ ଘାଇଁ ଘାଇଁ। ଝିଅ ସିଏ ଝିଅଟିଏ ଥିଲେ ବହୁ ଏଇ ଦିନେ ଜନ୍ମ ଦେଲେ କନ୍ୟାରତ୍ନ, ବଢ଼ିଲେ ସମାଜେ କନ୍ୟାରତ୍ନ ତେଜେ ହୋଇପାରିବ ସମାନ। ନହେଲେ କିଛି ବର୍ଷ ପରେ ଆମ ସମାଜରେ କନ୍ୟା ପଡ଼ିବ ଖୋଜା, ସବୁ ପୁଅ ମା ମାନେ ଲୁହ ଗଡ଼େଇବେ ପାଇ କନ୍ୟା ଭ୍ରୂଣ ହତ୍ୟା ସଜା, ପାଇ କନ୍ୟା ଭ୍ରୂଣ ହତ୍ୟା ସଜା, ପାଇ କନ୍ୟା ଭ୍ରୂଣ ହତ୍ୟା ସଜା।
ଆପଣମାନେ ତ ଶୁଣୁଛନ୍ତି ଆମର ଏଇ କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନାର ଦ୍ୱିତୀୟ ଅଧ୍ୟାୟର କବି ଓ କବୟିତ୍ରୀମାନଙ୍କୁ। ସଦର ଶ୍ରୋତା ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ଭବିଷ୍ୟତରେ ଆସୁଛି ଆମର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଇ ରଥଯାତ୍ରା ସମ୍ପର୍କିତ ଏକ କବିତା ମୁଁ ଆପଣମାନଙ୍କୁ ଶୁଣାଉଛି। ଏ କବିତା ପରେ ପରେ ଆମେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବା। କବିତାର ଶୀର୍ଷକ ନବଯୌବନ ଦର୍ଶନ। ନବଯୌବନ ଦର୍ଶନ। ଘରଣୀକୁ ନେଇ ଯାଇଥିଲି ପୁରୀ ଦେଖିବାକୁ ରଥଯାତ୍ରା। ଘରଣୀକୁ ନେଇ ଯାଇଥିଲି ପୁରୀ ଦେଖିବାକୁ ରଥଯାତ୍ରା, କାନି ଭିତରେ ତା କାନି ଟାଣୁଥିଲା। ଘରଣୀକୁ ନେଇ ଯାଇଥିଲି ପୁରୀ ଦେଖିବାକୁ ରଥଯାତ୍ରା, ଭିଡ଼ ଭିତରେ ତା କାନି ଟାଣୁଥିଲା କିଏ ସେ ଗୋଟାଏ ଛତରା। ପଡ଼ିଗଲା ମୋର ନଜର, କାନିକୁ ତାହାର ହାତରୁ ଖସାଇ ଦେଲି ତାକୁ ଦୁଇ ପାହାର। ରାଗରେ କହିଲି ମା ଭଉଣୀ କି ନାହାନ୍ତି ତୋହର ଘରେ, ରାଗରେ କହିଲି ମା ଭଉଣୀ କି ନାହାନ୍ତି ତୋହର ଘରେ, ଏମିତିକା କାମ କରିବା ଆଗରୁ ଭାବିଲୁଣୁ ଟିକେ ଥରେ, ଧିକ ତ ଜନମ ଧିକ। ଏଭଳି ଯୁବକ ଯେତେ ରହିଛନ୍ତି ଆମ ସମାଜ ପାଇଁ କଳଙ୍କ, ଆମ ସମାଜ ପାଇଁ କଳଙ୍କ। ସେ ପିଲାଟି ମୋତେ କହିଲା, ସେ ଯୁବକ ଜଣକ କହିଲା, ଆରେ ଆଜ୍ଞା, ଆଲୋ ମା ଭଉଣୀ କିଆଁ ଘରେ ମୋ ରହିବେ, ମା ଭଉଣୀ କିଆଁ ଘରେ ମୋ ରହିବେ, ସେ ତ ଯାତ୍ରା ଆସିଛନ୍ତି ବୁଲି। ଗହଳି ଭିତରେ ଭିଡ଼ ଠେଲି ଠେଲି ଯାଉଥିଲେ ଖୋଜିବାକୁ ତାଙ୍କୁ ବୋଲି, ଖୋଜିବାକୁ ତାଙ୍କୁ ବୋଲି। ମା ଭଉଣୀ କିଆଁ ଘରେ ମୋ ରହିବେ, ସେ ତ ମୋ ସାଥେ ଯାତ୍ରା ଆସିଛନ୍ତି ବୁଲି। ଏ ଭିଡ଼ ଗହଳି ଭିତରେ ତାଙ୍କୁ ଖୋଜିବାକୁ ଯାଉଥିଲି ଭିଡ଼ ଠେଲି, ଯାଉଥିଲି ଭିଡ଼ ଠେଲି। ଦେଖି ତୁମ ପତ୍ନୀଙ୍କର ଆଭରଣ, ଦେଖି ତୁମ ପତ୍ନୀଙ୍କର ଆଭରଣ, ସତେ କି ଭକତ ଦର୍ଶନ କରନ୍ତି କାଳିଆ ନବଯୌବନ, କାଳିଆ ନବଯୌବନ। ସଚେତନ ଟିକେ କରିଦେବେ ବୋଲି, ସଚେତନ ଟିକେ କରିଦେବେ ବୋଲି ତା କାନିକି ଦେଲି ମୁଁ ଟାଣି। କ'ଣ ପ୍ରଣବ ଅଶୁଦ୍ଧ ହୋଇଲା ଏକଥା ପାରୁନି ଜାଣି, ଏକଥା ପାରୁନି ଜାଣି। ଆରେ ତମେ ଯଦି ଯୋଗ୍ୟ ସୁତ, ଆରେ ତମେ ଯଦି ଯୋଗ୍ୟ ସୁତ, ଏ ମା ଭଉଣୀ କି ଘରେ ଛାଡ଼ି ଦେଇ କିଆଁ ସ୍ତ୍ରୀକି ବୋଲାଅ ଯାତ, କିଆଁ ସ୍ତ୍ରୀକି ବୋଲାଅ ଯାତ। ଆରେ ଜଗତର ନାଥ କାଳିଆ ସାଆନ୍ତ ଭାଇ ଭଉଣୀକୁ ଧରି, ଜଗତର ନାଥ କାଳିଆ ସାଆନ୍ତ ଭାଇ ଭଉଣୀକି ଧରି, ଇଏ ପୁଣ୍ୟ ଆଷାଢ଼ରେ ପୁଣ୍ୟ ବଡ଼ଦାଣ୍ଡେ ଯାଉଛନ୍ତି ଯାତ୍ରା କରି। ଏ ମହତ ଲୋକ ଶିକ୍ଷା ତୁମେ କି ବୁଝିବ, ତୁମେ ତ ଧରିଛ ପତ୍ନୀ ବୋଲ କରା ଦୀକ୍ଷା, ପତ୍ନୀ ବୋଲ କରା ଦୀକ୍ଷା। ଯୁବକଙ୍କ କଥା ଲାଗିଲା ସତେ କି ମୋ ହୃଦୟକେ ମାରିଲା ଛୁରୀ, ଯୁବକଙ୍କ କଥା ଲାଗିଲା ସତେ କି ମୋ ହୃଦୟକେ ମାରିଲା ଛୁରୀ। ତର ତର ହୋଇ ସେଠାରୁ ଖସିଲି ପତ୍ନୀଙ୍କ ହାତକୁ ଧରି। ପହଞ୍ଚିଲି ବଡ଼ ଦାଣ୍ଡ, ସେଠାରେ ଦେଖିଲି କିଛି ଭଣ୍ଡ ବାବା ଗଞ୍ଜେଇ ଭକ୍ଷଣେ କରୁଛନ୍ତି ଧୂଳିଦଣ୍ଡ, ମାରୁଛନ୍ତି ଧୂଳିଦଣ୍ଡ, ମାରୁଛନ୍ତି ଧୂଳିଦଣ୍ଡ। ଏହି ସମୟରେ ପବନ ନନ୍ଦନ ଜୟ ବୀର ହନୁମାନ, ଏହି ସମୟରେ ପବନ ନନ୍ଦନ ଜୟ ବୀର ହନୁମାନ, ଏହି ସମୟରେ ପବନ ନନ୍ଦନ ବୀର ହନୁମାନ ହାତେ ଧରି ଏକ ଗଦା, ଏହି ସମୟରେ ପବନ ନନ୍ଦନ ବୀର ହନୁମାନ ହାତେ ଧରି ଏକ ଗଦା, ବଡ଼ ଦାଣ୍ଡ ଯାକ ବୁଲି ବୁଲି ଖାଲି ମାରୁଥାନ୍ତି ସିଏ କୁଦା, ମାରୁଥାନ୍ତି ସିଏ କୁଦା। ଏହି ସମୟରେ ପବନ ନନ୍ଦନ ବୀର ହନୁମାନ ହାତେ ଧରି ଏକ ଗଦା, ବଡ଼ ଦାଣ୍ଡ ଯାକ ବୁଲି ବୁଲି ସେ ତ ମାରୁଥାନ୍ତି ଖାଲି କୁଦା, ମାରୁଥାନ୍ତି ଖାଲି କୁଦା। ସଙ୍ଗେ ଥାନ୍ତି ବିଭୀଷଣ, ଭକ୍ତିରେ ଭକତ ହୋଇ ଯୋଡ଼ ହସ୍ତ କରୁଥାନ୍ତି ଅର୍ଥଦାନ, ତାଙ୍କୁ କରୁଥାନ୍ତି ଅର୍ଥଦାନ। ଏରୂପ ଦର୍ଶନେ ଘରଣୀଙ୍କ ମୋର, ଏରୂପ ଦର୍ଶନେ ଘରଣୀଙ୍କ ମୋର ଭକ୍ତି ରସେ ଗଲେ ବୁଡ଼ି। ଏପଟ ସେପଟ ପର୍ସ ଖୋଜିଲେ ତାଙ୍କୁ ପଇସା ଦେବାକୁ କାଢ଼ି, ହେଲେ ପଇସା ଦେବାକୁ କାଢ଼ି ପର୍ସ ପାଇଲେ ନାହିଁ। ଅତି ସନ୍ତର୍ପଣେ, ଅତି ସନ୍ତର୍ପଣେ ମ୍ରିୟମାଣ ହୋଇ ମୋ ପାଶେ ଆସିଲେ ଧାଇଁ, ମୋ ପାଶେ ଆସିଲେ ଧାଇଁ। ମନ ଦୁଃଖେ ଆସି ମୋ ପାଶେ କହିଲେ, ଇଏ ମନ ଦୁଃଖେ ଆସି ମୋ ପାଶେ ପହଞ୍ଚି କହିଲେ ସେ ଅତି ମନ ଦୁଃଖ କରି, ମୋ ପାଖେ ପହଞ୍ଚି ଅତି ମନ ଦୁଃଖେ କହିଲେ ସେ ମୁହଁକୁ ଲେଫେଡ଼ା କରି, ଏ ଗହଳି ଭିତରେ ମୋ ବ୍ଲାଉଜ ଭିତରୁ ମନି ପର୍ସଟା କିଏ କରିନେଲା ଚୋରି, କିଏ କରିନେଲା ଚୋରି। ମୁଁ କହିଲି ଏ ମିଛ ନା ଏ କଥା ସତ? ମୁଁ କହିଲି ମିଛ ନା ଏ କଥା ସତ? ଏ ପର୍ସ ଥିଲା ତ ବ୍ଲାଉଜ ଭିତରେ, ଚୋର ନେଲା ପରେ ଜାଣିପାରିଲନି, ଏ କେମିତିକା ଏ କଥା? ମୁଁ କହିଲି ମିଛ ନା ଏକଥା ସତ? ବ୍ଲାଉଜ ଥିଲା ତ ପ୍ଲସ୍ ପର୍ସ ଥିଲା ତ ବ୍ଲାଉଜ ଭିତରେ, ଚୋର ନେଲା ବେଳେ ଜାଣିପାରିଲନି, ଏ ଲାଗେ ବଡ଼ ଆଚମ୍ବିତ, ଲାଗେ ବଡ଼ ଆଚମ୍ବିତ। ଘରଣୀ କହିଲେ ଜଗା କାଳିଆର ରୂପ ଦର୍ଶନରେ ହଜି ଯାଇଥିଲା ମନ। ଘରଣୀ କହିଲେ ଜଗା କାଳିଆଙ୍କ ରୂପ ଦର୍ଶନରେ ହଜି ଯାଇଥିଲା ମନ, ବାହାରେ କ'ଣ ଘଟଣା ଘଟୁଛି ସେ ପ୍ରତି ନଥିଲା ଧ୍ୟାନ। ମୁଁ ଭକ୍ତି ରସେ ବୁଡ଼ି ଯାଇଥିଲି, ମୁଁ କେମିତି ଜାଣିବି ସେ ମୂର୍ଖ ଚୋରଟା ମୋ ବ୍ଲାଉଜ ଭିତରୁ କେବଳ ପର୍ସ କାଢ଼ୁଛି ବୋଲି, କେବଳ ପର୍ସ କାଢ଼ୁଛି ବୋଲି। ବୁଝିଲ?
ଏ ରଥ ଗହଳିରେ ଆସି ସିନା ହେଲି ଭାରି କଲବଲ, ଏ ରଥ ଗହଳିରେ ଏଠାରକୁ ଆସି ଭାରି ହେଲି ସିନା କଲବଲ, ଆର ବରଷକୁ ଟିଭିରେ ଦେଖିବି। ଏ ରଥ ଗହଳିରେ ଏଠାକୁ ଆସି ହେଲି ଭାରି କଲବଲ, ଘରେ ବସିକିରି ଟିଭି ଦେଖିଥିଲେ ହୋଇଥାନ୍ତା କେତେ ଭଲ। ଆଜିଠୁ ଶପଥ କରୁଛି ମୁଇଁ, ଆର ବରଷକୁ ଟିଭିରେ ଦେଖିବି, ଆଉ ଏଠାକୁ ଆସିବି ନାହିଁ, ଆଉ ଏଠାକୁ ଆସିବି ନାହିଁ। ଘରଣୀଙ୍କ କଥା ଶୁଣି ମୁଁ କହିଲି, ଜାଣିନ କି ତୁମେ, ଏଥର ପରା ନିୟମ କରିଛି ଆମ ଶ୍ରୀମନ୍ଦିର ପ୍ରଶାସନ, ବିନା ପଇସାରେ କୌଣସି ଚ୍ୟାନେଲ କରିପାରିବେନି ଯାତ୍ରା ସିଧା ପ୍ରସାରଣ। ବୁଝିଲ? ବିନା ପଇସାରେ କୌଣସି ଚ୍ୟାନେଲ କରିପାରିବେନି ଯାତ୍ରା ସିଧା ପ୍ରସାରଣ। ଯେତେ ଘରୋଇ ଦୂରଦର୍ଶନ, ଯେତେ ଘରୋଇ ଦୂରଦର୍ଶନ 30 ମିନିଟ୍ ଯାତ୍ରା ଦେଖାଇଲେ 15 ମିନିଟ୍ ଦେଖାଇବେ ଖାଲି ଆମ ଅନ୍ତର୍ବସ୍ତ୍ର ବିଜ୍ଞାପନ, ଖାଲି ଅନ୍ତର୍ବସ୍ତ୍ର ବିଜ୍ଞାପନ। ଦର୍ଶକ ବନ୍ଧୁ, ଏଇ ଥିଲା ଆମର କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନା। ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ସତରେ କେମିତି ଲାଗୁଛି ନିଶ୍ଚିନ୍ତ ଆମକୁ ଗୋଟିଏ ଚିଠି ଲେଖି ପଠାଇବେ। ଆମର ଠିକଣା ହେଲା 8 ଚଷାପଡ଼ା, ଭାୟା କାଦପଡ଼ା, ଜିଲ୍ଲା ଜଗତସିଂହପୁର। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ହୃଦୟ ଭିତରେ ଗୋଟେ କବିଟିଏ ଅଛି, ତେଣୁ ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଆମ ସହିତ ଯୋଗାଯୋଗ କରିବେ ତାହେଲେ ଏଇ ମଞ୍ଚରେ ଆପଣ ମଧ୍ୟ କବିତା ପାଠ କରିପାରିବେ। ତେଣୁ ଆପଣମାନଙ୍କୁ ଗୋଟିଏ କାମ, ଛୋଟିଆ କାମଟିଏ କରିବାକୁ ହେବ ଯେ ମୁଁ ଯୋଡ଼ିଏ ହ୍ୱାଟ୍ସଆପ୍ ନମ୍ବର ଡାକି ଦେଉଛି। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ହେଲା ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ହ୍ୱାଟ୍ସଆପ୍ ନମ୍ବରଟି ହେଲା 9938453475। ଆଉ ଥରେ ହ୍ୱାଟ୍ସଆପ୍ ନମ୍ବରଟି କହିଦେଉଛି, 9938453475। ଏଇ ଫୋନ୍ ନମ୍ବରରେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଗୋଟିଏ ସେଲ୍ଫି ଭିଡ଼ିଓ ଆପଣଙ୍କର 2 ମିନିଟ୍ର ହେଉ ବା 1 ମିନିଟ୍ର ହେଉ ପଠାଇବାକୁ ଅନୁରୋଧ। ତାପରେ ଆପଣଙ୍କୁ ନିଶ୍ଚିନ୍ତ ଆମକୁ ଯଦି ମନ ଯଦି ଆପଣଙ୍କର ପ୍ରସାରଣ ଉପଯୋଗୀ ହୁଏ ତାହେଲେ ନିଶ୍ଚିନ୍ତ ଆମେ ଆପଣଙ୍କୁ ଡାକିବୁ। ଏ ମଞ୍ଚରେ ଆପଣ ନିଶ୍ଚିନ୍ତ ଭାବେ କବିତା ପାଠ କରିପାରିବେ। ଆଉ ଗୋଟିଏ ନମ୍ବର ମୁଁ ଡାକି ଦେଉଛି, ସେ ନମ୍ବରଟି ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର କଳ୍ପନା କଳ୍ପଲତା ବିଶ୍ୱାଳ। ତାଙ୍କର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 6370964412। ଆଉ ଥରେ କହିଦେଉଛି, 6370964412। ଏଇ ଦୁଇଟି ଫୋନ୍ ନମ୍ବରକୁ ମନେ ରଖନ୍ତୁ। ଯଦି ଆପଣମାନେ ଏଇ ମଞ୍ଚରେ ଆପଣଙ୍କ ଭିତରେ ଗୋଟେ କବିତ୍ୱର ପରିପ୍ରକାଶ କରିବାକୁ ଚାହୁଁଛନ୍ତି, କବିତ୍ୱର ପରିପ୍ରକାଶ କରିବାକୁ ଚାହୁଁଛନ୍ତି ଏଇ ନମ୍ବରରେ, ତାହେଲେ ଆପଣ କ'ଣ କରିବେ? କିଛି ନାହିଁ, ସେଲ୍ଫି ଭିଡ଼ିଓଟିଏ ପଠାଇବେ ଆପଣଙ୍କର। ତେଣୁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଆମେ ଡାକିବୁ। ଏଇ ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆଜି ପାଇଁ ରହୁଛି ସମ୍ପଦ ରଥ, ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ କବି ଆଉ କିଛି ନୂଆ ମୁହଁକୁ ନେଇ। ଧନ୍ୟବାଦ, ରହୁଛି, ନମସ୍କାର।